ବିଜୁ ଜନତା ଦଳ ପ୍ରତ୍ୟେକ ଉପନିର୍ବାଚନରେ ଅପର ହ୍ୟାଣ୍ଡରେ ରହିବାର କାରଣ କ'ଣ ଆପଣ ଦେଖୁଛନ୍ତି?
ବିଜୁ ଜନତା ଦଳ 20 ବର୍ଷ ଶାସନରେ ରହିଲା ପରେ ନିଜର ଭାବମୂର୍ତ୍ତି ଲୋକଙ୍କ ଆଗରେ ଏଭଳି ଭାବରେ ଚିତ୍ରଣ କରିପାରିଛି, ଯାହା ଲୋକେ ଅନୁଭବ କରୁଛନ୍ତି ସେଇଆ ହିଁ ବିକାଶ ଏବଂ ଏଇ ଦଳ ହିଁ କେବଳ ତାଙ୍କର ଏକମାତ୍ର ସାହା ଭରସା। ଆପଣ ଲକ୍ଷ୍ୟ କରିଥିବେ, ଅନେକ ସମୟରେ ବିଜେପି ଅଭିଯୋଗ କରେ ସେ 1 ଟଙ୍କିଆ ଚାଉଳ ବା ଅନ୍ୟାନ୍ୟ ଯେତେ ସବୁ ୱେଲଫେୟାର ପ୍ରୋଗ୍ରାମ, ଏଥିରେ ଓଡ଼ିଶା ସରକାରଙ୍କର କିଛି ଯୋଗଦାନ ନାହିଁ, ସବୁ ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, ତାକୁ ଓଡ଼ିଶା ସରକାର କେବଳ ନାଁ ବଦଳେଇକିରି ନିଜେ କରୁଛନ୍ତି ବୋଲି କହି ଲୋକଙ୍କ ଆଗରେ ଭୁଲ ପ୍ରଚାର କରିକିରି ଭୋଟ ନେଉଛନ୍ତି ବୋଲି ବିଜେପି ଅନେକ ସମୟରେ ଅଭିଯୋଗ କରେ ବୋଲି ଆପଣଙ୍କ ଶୁଣିଥିବେ। ବାସ୍ତବତା ସେୟା ହେଇପାରେ, ଏକଥା ସତ। ଓଡ଼ିଶା ସରକାରଙ୍କର ଏତେ ରୋଜଗାର ନାହିଁ କି 1 ଟଙ୍କିଆ ଚାଉଳ ପାଇଁ ଯାହା କିଛି ସବୁ କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ନିଜକୁ ଏଇସବୁ ଯୋଜନାର ପ୍ରବର୍ତ୍ତକ, ଲୋକଙ୍କ ପାଇଁ କାନ୍ଦୁଛନ୍ତି, ଲୋକଙ୍କୁ ଦେଉଛନ୍ତି, ଭଲ ଭାବରେ ଚିତ୍ରଣ କରିପାରିଥିବା ଦଳ ହେଉଛି ବିଜେଡ଼ି। ଯାହାଫଳରେ ଆଜି ଦେଖନ୍ତୁ, ଆପଣ ଗାଁ ଗଣ୍ଡାକୁ ଯାଆନ୍ତୁ, ଲୋକଙ୍କୁ ଯଦି ଏକଥା ବି ପଚାରିବେ ଟଙ୍କିକିଆ ଚାଉଳ ଆପଣ କିଏ ଦେଉଛନ୍ତି, ସେ କହିବେ ନବୀନ ପଟ୍ଟନାୟକ ଦେଉଛନ୍ତି। ତାର କାରଣ ହେଉଛି ଲୋକଙ୍କ ଭିତରେ ଏଇ ପ୍ରକାର ଯେଉଁ ଧାରଣା 20 ବର୍ଷ ଭିତରେ ସୃଷ୍ଟି କରିଦେଇପାରିଛି ବିଜେଡ଼ି, ଯାହାର ଫଳ ସେମାନେ ଭୋଟରେ ପାଉଛନ୍ତି। ନହେଲେ ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଶା ସରକାର ଚାହିଁଲେ ବି କିଛି କରିପାରିବେନି। ତାର କାରଣ ହେଉଛି, ଏକଥା ନୁହେଁ ଯେ କୌଣସି ସରକାର ଚାହେଁନି କିଛି କରିବା ପାଇଁ, ଆପଣ କିନ୍ତୁ ଚାହିଁଲେ ବି କରିପାରିନି, କାହିଁକିନା ଆପଣଙ୍କ ରୋଜଗାର କାହିଁ? ଯଦି ଆପଣଙ୍କର ରୋଜଗାର ନାହିଁ, ଆପଣ ଯେତେ ଯାହା ଯୋଜନା କରିବାକୁ ଚାହିଁଲେ କେମିତି କରିବେ? ପଇସା କେଉଁଠୁ ଆଣିବେ? ଆପଣ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାକୁ ଚାହିଁବେ ଯଦି କେମିତି ଆଣିବେ? କାହିଁକି ନା ଆପଣ ଅନ୍ୟ ଉପରେ ନିର୍ଭରଶୀଳ। ଓଡ଼ିଶା ସରକାର ସବୁବେଳେ ନିର୍ଭରଶୀଳ କେନ୍ଦ୍ର ଉପରେ। ଆମ ପଡ଼ୋଶୀ ରାଜ୍ୟକୁ ଆପଣ ଦେଖନ୍ତୁ, ଧରନ୍ତୁ ନିଆଯାଉ ଆନ୍ଧ୍ରପ୍ରଦେଶ କଥା ଆପଣ ଦେଖନ୍ତୁ, ସେ ରାଜ୍ୟ ଦିଫାଳ ହେଇକିରି ମଧ୍ୟ ଆପଣ ଦେଖନ୍ତୁ ସେ ଆନ୍ଧ୍ରପ୍ରଦେଶର ଲୋକଙ୍କ ରୋଜଗାର କେତେ। ଯେଉଁ ଆପଣ ପ୍ରଶ୍ନ ପଚାରୁଥିଲେ, କିଛି ବିକାଶ ହଉ କି ନ ହଉ ଲୋକ କେମିତି ଭୋଟ ଦେଉଛନ୍ତି? ଲୋକ ଭୋଟ ଦେଉଛନ୍ତି ଏଇଥିପାଇଁ, ଲୋକଙ୍କର ଭିତରେ ଗୋଟେ ଧାରଣା ହେଇଛି ଏଇ ଦଳ ହିଁ ଯାହା କରିଛି ଆମ ପାଇଁ କରିଛି, ଏଇ ଆମ ପାଇଁ ଯାହା କିଛି ହେଇଛି ଏଇ ଦଳ ଯୋଗୁଁ ହେଇଛି। ତେଣୁ ଆମେ ଯଦି BPL ପାଇବା ଯୋଗ୍ୟ ନୁହଁ, ତଥାପି ଯଦି କିଏ କହେ ମୁଁ BPL ପାଉଛି, ଏଇ ଦଳ ଯୋଗୁଁ ପାଇଛି। ଆପଣ କାଳିଆ ଯୋଜନା କଲେ, ଆପଣ ପରା ନିଜେ 2019 ମସିହାରେ ଦେଖିଛନ୍ତି ଆପଣ, କାଳିଆ ଯୋଜନା ହେଲା, ଉଦ୍ଦେଶ୍ୟ ଭଲ, କ'ଣ ନା ଚାଷୀଙ୍କୁ ସାହାଯ୍ୟ କରାଯିବ, ସମସ୍ତେ କହିଲେ ବଢ଼ିଆ, କିଏ ମନା କରୁଛି? କିନ୍ତୁ ଭୋଟ ଆଗରୁ ଆପଣ ଯେତେବେଳେ ଆକୁ କରିଛନ୍ତି, ମୂଳ ଉଦ୍ଦେଶ୍ୟ ଭୋଟ ଆଣିବା, ତାହା ପ୍ରମାଣିତ ହେଲା। ଭୋଟ ପରେ ମଧ୍ୟ ଦେଖନ୍ତୁ, ସରକାର ନିଜେ ତାଙ୍କ ଆଡ଼ୁ କହିଲେ ଯେ ଯେତେ ଲୋକ ସବୁ କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି ସମସ୍ତେ ଯୋଗ୍ୟ ନୁହନ୍ତି, ଉପକୃତ ହିତାଧିକାରୀ ହେବା ପାଇଁ ଯୋଗ୍ୟ କିନ୍ତୁ ତାପରେ ବି ସରକାର ତାଙ୍କୁ ପଇସା ଦେଲେ, କାହିଁକି ନା ଭୋଟ ମିଳିବ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ରାଇଟ୍।